ଗ୍ରାମାଞ୍ଚଳ ଥାନା ବରହାଗୁଡ଼ା ଟୋଲଗେଟ୍ ପାଖେ ଅଛି। ଆର୍ ସେ ଥାନାରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଗୋଟେ 13 ବର୍ଷର ନାବାଳିକାକେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ ସେହି ଗାଁର ଜଣେ 40 ବର୍ଷର ଯୁବକ। ପୁରା ଘଟଣା ଜାନବାର୍ ଲାଗି ଭିଡ଼ିଓଟା ଶେଷ ଯାକେ ଦେଖୁନ୍। ଘଟଣାଟା ଥିଲା ଏନ୍ତା, ଦୁଇ ପରିବାର ଭିତରେ ଭଲ ସମ୍ପର୍କ ଥିଲା। ଆର୍ ସେଦିନ ଝିଅ ଘରର କୁଲର ଖରାପ ହେବାରୁ ସାହାଯ୍ୟ ମାଗିଥିଲେ ପଡ଼ୋଶୀକେ, ଆର୍ ଶୟତାନ ସାଜିଥିଲା ପଡ଼ୋଶୀ। ଗତ 16/5/2024 ଦିନର ରାତିର ଘଟଣା। ପଡ଼ୋଶୀଙ୍କର ଘରେ ଶୋଇଛନ୍ତି ସମସ୍ତେ। ଶୟତାନର କାମ କଲା ପଡ଼ୋଶୀ। 13 ବର୍ଷର ଗୋଟେ ନାବାଳିକାନୁ ସେକ୍ସୁଆଲ ହାରାସମେଣ୍ଟ କଲା ପଡ଼ୋଶୀ ଜଣକ, ଯାହା ଝିଅର ସମ୍ପର୍କୀୟ କହୁଛନ୍। ସମାଜସେବିକା ଓ ଖୁଦ୍ ନିଜେ ପୋଲିସ ବାବୁ ଯାହା କହିଛନ୍, ଟିକେ ଶୁଣିନିଅନ୍ ଆର୍ ଭିଡ଼ିଓଟା ପୁରା ଦେଖୁନ୍।
ସମାଜସେବୀ ସଂଘମିତ୍ରା ପଟେଲା।
କାଣା ହେଇଥିଲା ପୁରା ଘଟଣା?
ଆକ୍ଚୁଆଲି ମୋତେ କୁମୁଦିନୀ ବୋଲିକିରି ଗୋଟେ ଝିଅଟେ, ମୁଇଁ ବର୍ଷେ ଆଗରୁ ତାଙ୍କର କିଛିଟା ହେଲ୍ପ କରିଥିଲି। ସେ ମୋର ଫୋନ୍ ନମ୍ବର ରଖିଥିଲେ। ଆଜି ହଠାତ୍ ମୋତେ 1 ବଜେ ଫୋନ୍ କଲେ ଯେ ଗୋଟେ କେସ୍ଟେ ହେଇଛେ, ଗୋଟେ ରେପ୍ କେସ୍ଟେ, ଆଉ ଟିକେ ଆସିବେ କି ମ୍ୟାଡ଼ାମ୍? ତ ମୁଇଁ ଆକ୍ଚୁଆଲି କାଣା ହେଇଛେ ଘଟଣାଟା ଜାଣବାର୍ ଲାଗି ଚେଷ୍ଟା କଲି। ସେ ମୋତେ କହିଲେ କିନି ରାତି ତାଙ୍କର କୁଲର୍ର ମଟରଟା ଖରାପ ହେଇଗଲା, ଆଉ ସେଥିରେ ତାଙ୍କର ପଡ଼ୋଶୀକେ କହିଲେ କି ଆମର ଲାଇନ୍ ନାଇଁନ, କିଛି ମାନେ ଟେବୁଲ୍ ପଙ୍ଖାଟେ ଦିଅ। ତ ସେମାନେ କହିଲେ କି ଆସ, ଆମ ଛାତ ଉପରେ ସମସ୍ତେ ଶୋଇମା। ତ ସେ ଟାଇମ୍ରେ ସେନୁ ଜଣେ ତାଙ୍କର ସମସ୍ତେ ଶୋଇଲା ଟାଇମ୍ରେ ସେ ଦୁଇଥର ତିନିଥର ସେ 13 ବର୍ଷର ଗୋଟେ ଝିଅକେ ମିସବିହେଭ୍ କରିছে, ମାନେ ରାତିରେ, ଯେନ୍ଟାକି ମୁଇଁ ନାରୀ ହିସାବରେ କହିବା ଲାଗି ନାଇଁ ଚାହିଁବା। ଆଉ ସେଥିଲାଗି ମୁଇଁ ଏখাନକେ ଆସିଛି।
କାଣା ଆପଣଙ୍କର ତାଙ୍କ ପରିବାରର ବି ଆପଣ ତାଙ୍କ ସାଙ୍ଗେ ମିଶିକି ଆଇଛନ୍, ତାଙ୍କର କାଣା ଦାବି?
ନାଇଁ, ମୁଇଁ ଶୁଣିଲା ଉତାରୁ ମୁଇଁ ଆସିଛି।
ନା, ତାଙ୍କ ପରିବାର କ'ଣ ଦାବି କାଣା, ଆପଣଙ୍କୁ କାଣା କହୁଛନ୍ ଇହାଦେ ଥାନାକେ?
ସେମାନେ କହୁଛନ୍ ଆମେ ଫରୱାର୍ଡ଼ କଲେ ଯାଇକରି ଆଉ ଆମ ସାମ୍ନାରେ ପିଟା ଯାଉ। ମାନେ ସେମାନେ ଏତେ ଆକ୍ରୋଶ ଅଛନ୍, ଗୋଟେ ମାଟେ ନିଶ୍ଚୟ ଆକ୍ରୋଷ୍ଟ ହେବା ତାର ଝିଅ ପ୍ରତି ଅନ୍ୟାୟ ହେଲେ, ଆଉ ସେ ପ୍ରକାର ସେମାନେ ଅଛେ ତାଙ୍କର ଯେ।
ଆପଣ ଯେତେବେଳେ ଥାନାକେ କେସ୍ ଦେବା ଲାଗିଲେ, ଥାନା ବାଲେ କାଣା କହୁଛନ୍?
ଥାନା ବାଲେ ସାର୍ ତ ତାଙ୍କର ନାଁ ନାଇଁ ଜାନି, ଦୁଇଟା ଷ୍ଟାର୍ ଅଛେ। ସେ ଆଜ୍ଞା ବହୁତ ବଢ଼ିଆ ବ୍ୟବହାର ଦେଖାଲେ। ତାପରେ ମଝିରେ ଗୋଟେ ଆଜ୍ଞାଟେ ଆସିଲେ, ତାଙ୍କର ବିନା ଷ୍ଟାର୍ ଥିଲା। ସେ କହିଲେ କି ଆପଣ କେତେ ଦିନ ସମାଜ ସେବା କରୁଛନ୍? ତ ତାପରେ ମୁଇଁ କହିଲି କି ମୁଇଁ ମୋତେ ବରଗଡ଼ 4 ବର୍ଷ ହେଲା ଜାଣିଛେ, କିନ୍ତୁ ମୁଇଁ ବହୁତ ଆଗରୁ ମୁଇଁ ସମାଜ ସେବା କରୁଛେ, ଆଉ ଝିଅର ବି ବର୍ଷେ ଆଗରୁ ମୁଇଁ ତାର କାକାର ଲାଶ ଆଣିଥିଲି ଭୁବନେଶ୍ୱରରୁ। ତ ସେ ହିସାବରେ କହିଲେ। ତ ମୋତେ ଟିକେ ସେ ସାର୍ଙ୍କର କଥା ଟିକେ ମୋତେ ଅଡ଼୍ ଲାଗିଲା, ଆଉ ତାଙ୍କର ସାଙ୍ଗେ ଟିକେ ମୁଇଁ କଥାବାର୍ତ୍ତା ଲାଗିଲି, ତ ସେ ଗୋଟେ ଅଡ଼୍ ଟାଇପ୍ର ସେ ପୋଲିସ କହିଲେ।
ଆଜ୍ଞା, ମୋର ବହେନ ସାଙ୍ଗେ ମାନେ ଆମର ପଡ଼ୋଶୀର ଲୋକଟେ ବହୁତ ଖରାପ ବ୍ୟବହାର କଲା, ହେଥିର୍ଲାଗି ଆମେ ଆଇଛୁ ସାର୍। ଆଜ୍ଞା, ଆମେ ଆମର କୁଲର୍, ଆକ୍ଚୁଆଲିରେ ଆମର କୁଲର୍ଟା ଖରାପ ହେଇଗଲା। ପୁରା କୁଲର୍ ଖରାପ ହେଇଗଲା ବେଲେ ଆମେ ଫୋନ୍ କଲୁ ସେ ମୋର୍ ବଡ଼କା ମାର୍ଜିକେ, ଆମର ରିଲେଟିଭ୍ର ବଡ଼କା ମାର୍ଜି ହେ। ଫୋନ୍ କଲୁ ଯେ ପଙ୍ଖା ପୁଙ୍ଖି ଅଛି ଗୋଟେ ଦିଅ, ଆମେ ଶୋଇମୁ ବୋଇଲେ ଯେ ଆମେ ଛତ ଉପରେ ସବୁ ଶୋଇଛୁ, ଆସ ଛତ ଉପରେ ସବୁ ଶୋଇମା, ଆଉ ପଙ୍ଖା ତ ନାଇନ ବୋଲିକିରି କହିଲେ। ବେଲେ ଠିକ୍ ଅଛେ ବୋଇଲୁ। ତାପରେ ସବୁ ଛତ ଉପରେ ଗଲୁ ଶୋଇ। ଦିନେ 2 ଦିନ ବି ଶୋଇଛୁଁ ବି। ତାପରେ ଆମର କୁଲର୍ ସଜାବାର୍ ଲାଗି ଇଆଡ଼େ ଦେଇଛୁ, ଆଉ ନାଇଁ ଆସିତେ ବେଲେ ଫେର୍ 2-3 ଦିନ ଶୋଇମୁ ବୋଇଲୁ। ଆଉ ଯାଇଛୁ ବେଲେ ରାତି ଶୋଇଲା ବେଲେ ଦେଖ ତ ଆଜ୍ଞା, ସେ ହାତ ଉତି ଫସେଇ କରି ପୁରା ତାକେ ପୁରା ବହୁତ ମାନେ ଖରାପ ତରିକାନୁ ପୁରା ଛିଚେ, ଚଡ଼କି ପିଚଡ଼କି ହାତ ଛିଣ୍ଡେଇ କରି ସେ ଛୁଆର, ତାକେ ଯେ 13 ବରଷ ହଉଛି ସେ ଛୁଆକେ। ଆଉ ସେ ଯେତେବେଲେ ଏନ୍ତା କରିଛେ ବେଲେ ସେ ଡରି ଯାଇଛେ, ହାତ ଉତି ଦୁଇ ତିନି ଥର ଟୁକିଛେ ବି, ଆଉ ଫେର୍ ବି ସେ ନାଇଁ ମାନୁଥାଇ। ଆଉ ତାପରେ ସକାଲେ ଯେତେବେଲେ ସେ ଆୟୁଷୀ, ମୋର୍ ଆଉ ଗୋଟେ ବହେନ ଅଛେ, ସେ ସାନଟେ, ସେ ତାକେ ତାପରେ କହେଲା କି ଏନ୍ତା ଏନ୍ତା କଥା ତ ରାତି ମୋତେ ଏନ୍ତା ଏନ୍ତା କଲା ବୋଲିକିରି କହିଲା ବେଲେ ସେ ତାପରେ ତାର୍ ମା'କେ କହିଲା। ତାର୍ ମା'କେ ଯେତେବେଲେ କହିଲା, ଆମକୁ ସମକୁ ଯେତେବେଲେ କହିଲା, ତାପରେ ଆମେ ଯେତେବେଲେ ଜାଣିଲୁ, ତାପରେ ମୋର୍ ତାର୍ ସେ ଛୁଆର ମା ଆଉ ତାର୍ ବାପା ଦୁଇଟା ହୁଡ଼ାହୁଡ଼ି କଲେ, ବହୁତ ଗାଲି ଦେଲେ, ଏନ୍ତା କରୁଛୁ, ତୋର୍ ମା ବହେନକେ କଲେ ଏନ୍ତା ସହେବୁ କେଁ, ଏନ୍ତା ଏନ୍ତା କଲେ କହେବୁ କାଏଁ ବୋଲିକିରି କହିଲେ। ବେଲେ ତାପରେ ଗାଁ ଲୋକେ କହିଲେ ମିଟିଂ ବସ୍ମା ବୋଲିକରି, ମିଟିଂ ବସୁଁ ଆଉ ଏଥିର୍ ସମାଧାନ କର୍ମା ବେଲେ। ମାଝି ମିଟିଂ ପହେଲା ହେଲା, ପହେଲା ଯେ ସେ ତାକେ ଲୁକେଇ ନେଲେ, ନା ଆନଲେ, ଘରୁ ନା ବାହାର କରାଲେ। ତାର କନିଆ କହିଲା କି ମୋର୍ ବର୍କେ ପିଟଲେ ତମେ ସେଥିର୍ ଜିମ୍ମେଦାରୀ ନେବ କେଁ ଯେ ମୋର୍ ବର୍କେ ଡାକମି ଇନକେ, ମାଫି ମାଗି ନେବା, 10ଟା ମୁଡ଼ିଆ ମାରବେଲେ ବି ମାରବା, ଲେକିନ୍ ତାର୍ ଜିମ୍ମେଦାରୀ ନେବ କେଁ, ପିଟବ ଯେ ପିଟବେ ଯେ ଲୋକ୍ ବୋଲିକିରି କହିଲା, ଆଉ ନାଇଁ ଡାକଲା।
ତାପରେ ଫିର୍ ମୁନୁଷ୍ ପିଲାମାନଙ୍କୁ ଡାକଲୁ ମିଟିଂ ବେଲେ, ତାପରେ ବାଇକ୍ ଧରଲା ଆର୍ ପଲାଲା ଘରୁ, ଷ୍ଟାର୍ଟ କଲା ଆର୍ ପୁରା ବାହାରିଲା ପଲାଲା ଯେ ଆଉ ନାଇଁ ଆସିଲା ଘରକେ। ତାପରେ ସେ ତାର କନିଆ ତାପରେ ଫିର୍ ନିଜେ ପାନାତି ଖାରି ଖୁରା ହେଇନେଲା ଆଉ କେସ୍ କଲା ତାପରେ ଇନୁ ଥାନାନୁ ଯେ ଆମକୁ ହୁଡ଼ା କୁଦା କରୁଛନ୍, ପିଟମୁ ମାରମୁ ବୋଲିକରି କହୁଛନ୍ ବୋଲିକରି। ବେଲେ ତାପରେ ଇନୁ ଫୋନ୍ କଲେ ବେଲେ ତାପରେ ଆମେ ଇନକେ ଆଇଲୁ। ଆଉ ତାପରେ ଆମକୁ ଯେତେବେଳେ ପଚରାଲେ କାଁ ହେଲା ଯେ ତମେ ମାନେ ଏନ୍ତା କଲ ବୋଲିକରି, ଆମେ ତାପରେ ଯେତେବେଳେ କହିଲୁ ଯେ ଆମର୍ ଛୁଆର୍ ସାଙ୍ଗେ ଏନ୍ତା ହେଇଛେ, ଆମେ ଉଲ୍ଟା କେସ୍ କରବାର୍ କଥା। ଆର୍ ଆମକୁ ଗାଁ ଲୋକେ ମନା କଲେ ର ଆମେ ଟୁକେଲ୍ ଗୁଟେ ବେଲେ ଆମେ ସମାଧାନ କରମୁ ବେଲେ ବୋଲିକରି ଆମେ ଏତ୍କି ଦିନ ଅଟକିଥିଲୁ, ନହେଲେ ଆମେ ଆଉ ଆଗରୁ କେସ୍ କରବାର୍ କଥା ସାର୍।
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସେ ଛୁଆ ସାଙ୍ଗେ ଯେନ୍ତା ହେଇଛେ ତାର୍ ସାଙ୍ଗେ ବି ଏନ୍ତା କରୁନ୍ ଯେନ୍ ଦୁନିଆନୁ ଆଉ କେହେ ବି ଏନ୍ତା କରବାର୍ ଲାଗି ଡରବେ।
ନାବାଳିକା ପରିବାର ଆସିଛନ୍ତି ଏଫଆଇଆର ଦେବା।
ସେ ନାବାଳିକା ପରିବାର ବର୍ତ୍ତମାନ ଆସିଛନ୍ତି ଥାନାରେ। ତାଙ୍କେ ଏଫଆଇଆର, ରିଟର୍ନ ଏଫଆଇଆର ଦେଇଛନ୍ତି, ତାଙ୍କୁ ଅସଦାଚରଣ କରାଯାଇଛି। ଆଉ ବର୍ତ୍ତମାନ ଏକ୍ଜାମିନେସନ୍ ଚାଲିଛି, ଏକ୍ଜାମିନେସନ୍ ଚାଲିଛି। ସେ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କର ସବୁ ମାନସିକ କ'ଣ ଆଉ ଏକ୍ଜାମିନେସନ୍ ହେଲା ପରେ ତାପରେ
ସାର୍, ଅସଦାଚରଣ ସେକ୍ସୁଆଲ ଆସଲ୍ଟ ନା ରେପ୍ ନା ନର୍ମାଲ ଅସଦାଚରଣ? କାରଣ ଅସଦାଚରଣ
ଅସଦାଚରଣ ରିପୋର୍ଟ ଦେଇଛନ୍ତି।
ମାନେ ସେକ୍ସୁଆଲ ଆସଲ୍ଟ?
ନାଇଁ, ଅସଦାଚରଣ ରିପୋର୍ଟ ଦେଇଛନ୍ତି।
ଓନ୍ଲି ଅସଦାଚରଣ।
ସେଇଟା ଏକ୍ଜାମିନେସନ୍ ଚାଲିଛି, ଏକ୍ଜାମିନେସନ୍ ପରେ ଇନକ୍ୱାରି ବି ଚାଲିଛି, ସେଇଟା ପରେ ତାପରେ ଯାହା
ସାର୍, ପରିବାର ଲୋକେ ଗୋଟେ ଅଭିଯୋଗ ଆଣିଛନ୍ତି, ତାଙ୍କ ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ ହେଇଛି, ସେଟା କୋଉ ଆକ୍ଟ ଲାଗିବ?
ସେଟା କହିଛନ୍ତି, ତାଙ୍କ ରିପୋର୍ଟ ଦେଇଛନ୍ତି, ପକ୍ସୋରେ ଲାଗିବ ସେଇଟା। ସେଟା ଚାଲିଛି ଏକ୍ଜାମିନେସନ୍, ତାପରେ ଯାହା ଇଏ ହେବ ପ୍ରୋସିଜର ହିସାବରେ ଫଲୋଅପ୍ କରାଯାଉଛି।
ସାର୍, ଅଭିଯୁକ୍ତକୁ ଆପଣ ଡିଟେନ୍ କରିଛନ୍ତି, ରଖିଛନ୍ତି ନା ଏପର୍ଯ୍ୟନ୍ତ ପାଇନାହାନ୍ତି?
ପଚରା ଉଚରା ଚାଲିଛି, ହେଲା, ପଚରା ଉଚରା ଚାଲିଛି। ତା ପରବର୍ତ୍ତୀ ବିଷୟରେ କ'ଣ ହେଇପାରିବ ସେ
କ'ଣ ମାନେ ଡିଟେନ୍ ଅଛି ନା?
ଏବେ ଏପର୍ଯ୍ୟନ୍ତ ଆମେ ତାକୁ ରଖିଛୁ, ପଚରା ଉଚରା କରୁଛୁ, ଥାନା ଡିଟେନ୍ ଅଛି, ପଚରା ଉଚରା କରୁଛୁ।
ଠିକ୍ ଅଛି।